ଆଉ କମିବନି ପେଟ୍ରୋଲ ଏବଂ ଡିଜେଲ ଦର। ମହଙ୍ଗା ମାଡ଼ରେ ଆଉଟପାଉଟ ହେଉଥିବା ଦେଶବାସୀ 45ତମ ଜିଏସ୍ଟି ପରିଷଦ ବୈଠକରୁ ଅନେକ କିଛି ଆଶା କରିଥିଲେ। ବିଶେଷ କରି ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟିରେ ସାମିଲ ହେବ ବୋଲି ଚାରିଆଡ଼େ ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଜିଏସ୍ଟି ପରିସରକୁ ଆସିବନି ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ପେଟ୍ରୋଲିୟମ ଜାତ ସାମଗ୍ରୀ। ଲକ୍ଷ୍ନୌରେ ବସିଥିବା ଜିଏସ୍ଟି ପରିଷଦର 45ତମ ବୈଠକରେ ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବାକୁ ଆଲୋଚନା ହୋଇଥିଲା। ତେବେ ରାଜ୍ୟମାନେ ଏହି ପ୍ରସ୍ତାବକୁ ଜୋରଦାର ବିରୋଧ କରିଥିଲେ। ଶେଷରେ ସର୍ବସମ୍ମତିକ୍ରମେ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସର ବାହାରେ ରଖାଯାଇଛି। ଏହାର ଅର୍ଥ ସାଧାରଣ ଲୋକମାନେ ପୂର୍ବ ଭଳି 100ରୁ ଅଧିକ ଟଙ୍କାରେ ପେଟ୍ରୋଲ ଏବଂ ପ୍ରାୟ 100 ଟଙ୍କା ଦେଇ ଡିଜେଲ କିଣିବେ। ଯଦି ଏହା ଜିଏସ୍ଟି ପରିସରଭୁକ୍ତ ହୋଇଥାନ୍ତା, ତାହେଲେ ପେଟ୍ରୋଲ ଲିଟର ପିଛା ପ୍ରାୟ 25 ଟଙ୍କା ଏବଂ ଡିଜେଲ ଲିଟର ପିଛା 20 ଟଙ୍କା ଶସ୍ତା ହୋଇଥାନ୍ତା। ଏହାଦ୍ୱାରା ସାଧାରଣ ଲୋକ ସିନା ଉପକୃତ ହୋଇଥାନ୍ତେ, କିନ୍ତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ କ୍ଷତି ସହିଥାନ୍ତେ। ପେଟ୍ରୋଲ ଉପରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଉତ୍ପାଦନ ଶୁଳ୍କ ବାବଦକୁ ବିପୁଳ ଟିକସ ପାଉଛନ୍ତି। କରୋନା ଲଢ଼େଇ ପାଇଁ ଅଧିକ ଅର୍ଥ ଦରକାର ହେଉଥିବାରୁ ବର୍ତ୍ତମାନ ସ୍ଥିତିରେ ପେଟ୍ରୋଲିୟମ ଜାତ ପଦାର୍ଥକୁ ଜିଏସ୍ଟି ତାଲିକାଭୁକ୍ତ କରାଯିବାର ପ୍ରଶ୍ନ ଉଠୁନଥିବା ରାଜ୍ୟମାନେ କେନ୍ଦ୍ରକୁ କହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିୟମ ଜାତୀୟ ସାମଗ୍ରୀଗୁଡ଼ିକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଆଜିର ବୈଠକରେ ପ୍ରସ୍ତାବ ଆସିଥିଲା। କିନ୍ତୁ ବୈଠକରେ ସଦସ୍ୟମାନେ ବେଶ୍ ସ୍ପଷ୍ଟ ଭାବେ ସେମାନେ ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଚାହୁଁନଥିବା କହିଛନ୍ତି। Bureau report.